ନମସ୍କାର ଫ୍ରେଣ୍ଡସ୍, ମୋ ହାତରନ୍ଧା ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆଜି ମୁଁ ମୋର ହାତରନ୍ଧା ଚ୍ୟାନେଲରେ ମୋ କିଚେନରେ ଆଜି ମୁଁ ବନାଇବାକୁ ଯାଉଛି ଟ୍ରାଇକଲର୍ ଇଡଲି ସହିତ ଟ୍ରାଇକଲର୍ ଚଟଣି ମାତ୍ର 10 ମିନିଟରେ। ଆଶା କରୁଛି ଏହି ରେସିପିଟି ଆପଣମାନଙ୍କୁ ବହୁତ ବହୁତ ପସନ୍ଦ ଆସିବ। ଯେହେତୁ କାଲି ଆମର ରିପବ୍ଲିକ୍ ଡେ, ସେଥିପାଇଁ ମୁଁ ଭାବିଲି ଆଜି ଆପଣମାନଙ୍କ ସହିତ ଏଇ ରେସିପିଟିକୁ ସେୟାର କରିବି ଆଉ ଆପଣମାନେ ଆପଣମାନଙ୍କର ଭଲ ପାଇବା ମୋ ସହିତ ଏଇଭଳି ଭାବରେ ବଜାୟ ରଖିବେ। ତ ଚାଲନ୍ତୁ, ଆଜି ମୁଁ ଆପଣମାନଙ୍କ ସହିତ ଟ୍ରାଇକଲର୍ ଇଡଲି ସହିତ ଟ୍ରାଇକଲର୍ ଚଟଣି କେମିତି ହେବ କହିଦେଉଛି। ଏଠାରେ ଦେଖନ୍ତୁ, ମୁଁ ରବା ନେଇଛି 2 କପ୍ ଆଉ 1 କପ୍ ବିରି ନେଇ ନେଇଛି। ଇଡଲି ରବା ମୁଁ ନେଇଛି। ଏବେ ଏଇ ଯେଉଁ ବିରି ଡାଲିକୁ ଆମେ ସେଥିରେ ଟିକେ ମେଥି ପକାଇଦେବା ଆଉ ଟିକେ ଚଣା ଡାଲି ପକାଇଦେବା। ଚଣା ଡାଲି ମୁଁ 1 ଟେବୁଲ୍ ସ୍ପୁନ୍ ନେଇଛି ଆଉ ମେଥି ହାଫ୍ ଟି ସ୍ପୁନ୍ ନେଇଛି। ଏବେ ମୁଁ ବିରିକୁ ଭଲ ଭାବରେ ଧୋଇ ଦେଇ ସେଥିରେ ଟିକେ ଭଲ ପାଣି ଦେଇଦେବା। ସେହି ପାଣିରେ ଆମେ ଏହି ବିରିକୁ ବାଟି ନେବା, ଭଲ ଭାବରେ ଫୁଲିଯିବ। ଡାଇରେକ୍ଟ ଆମେ ସେହି ପାଣିରେ ହିଁ ବାଟିବା। ଏବେ ମୁଁ ଏଇ ଯେଉଁ ରବାରେ ମଧ୍ୟ ପାଣି ଦେଇଦେଉଛି। ବିରିରେ ଯେଉଁ ପାଣି ଦେଇଛି ସେଗୁଡ଼ିକ ଏମିତି ବାଟିଲେ କ'ଣ ହୁଏ ନା, ବିରିଟି ଭଲ ଭାବରେ ଫର୍ମେସନ୍ ହେଇଥାଏ। ତ ଏଇ ଦେଖନ୍ତୁ, ଏଇ ଯେଉଁ ରବାରେ ମୁଁ ଟିକେ ଟିକେ ପାଣି କାହିଁକି ଦେଉଛି ନା, ରବା ପାଣି କେତେ ସୋକ୍ କରୁଛି ଦେଖିଲା ପରେ ଜଷ୍ଟ ତାର ଉପର ପର୍ଯ୍ୟନ୍ତ ପାଣି ରହିଲେ ଆମକୁ ବେଶୀ ଚୁପୁଡ଼ିବାକୁ ପଡ଼ିବ ନାହିଁ ଆଉ ରବା ଗୁଡ଼ିକ ଭଲ ଭାବରେ ଫୁଲି ଯାଇଥିବ। ଆମେ ଡାଇରେକ୍ଟ ମଧ୍ୟ ତାକୁ ପକାଇ ପାରିବା, ବିରି ସହିତ ମିଶାଇ ପାରିବା। ତ ଚାଲନ୍ତୁ, ଏବେ ମୁଁ ଏହାକୁ ଗୋଟେ ରାତି ବତୁରାଇ ଦେବା। ଆପଣମାନେ ଚାହିଁଲେ 7-8 ଘଣ୍ଟା ବତୁରାଇ ମଧ୍ୟ ତାହାକୁ ବାଟି ପାରିବେ। ତ ଦେଖନ୍ତୁ, ମୁଁ ଗୋଟେ ରାତି ପୁରା ବତୁରାଇ ରଖିଦେଇଥିଲି। ବିରି ଗୁଡ଼ିକ କେତେ ସୁନ୍ଦର ଭାବରେ ଫୁଲି ଯାଇଛି, ଆପଣମାନେ ଦେଖିପାରୁଛନ୍ତି। ଆଉ ଏଇ ଯେଉଁ ରବା ଦେଇଥିଲି ସିଏ ମଧ୍ୟ ଭଲ ଭାବରେ ଫୁଲି ଯାଇଛି। ଏବେ ଦେଖନ୍ତୁ, ସେହି ପାଣିରେ ମୁଁ ଏବେ ବିରିକୁ ବାଟି ନେବି। ମୁଁ ଦୁଇଥର କରି ବାଟି ନେବି, ଅଳ୍ପ ଅଳ୍ପ କରି। ଦେଖନ୍ତୁ, ଭଲ କି ଚିକଣ କରି ବାଟି ଦେଇଛି। ଏବେ ଏହାକୁ ଆମେ ଗୋଟେ ପାତ୍ରରେ ରଖିଦେବା। ବାକି ବିରି ଗୁଡ଼ିକ ମଧ୍ୟ ବାଟି ନେବା ସେଇଭଳି ଭାବରେ। ଏଇ ଦେଖନ୍ତୁ, ଆମର ସବୁ ଜିନିଷ ରେଡ଼ି କରିସାରିବା ପରେ ମାତ୍ର 10 ମିନିଟରେ ଆମେ କେମିତି ତିଆରି କରିବା ମୁଁ ଆପଣମାନଙ୍କୁ କହିବି। ଏବେ ଏହି ବିରି ଗୁଡ଼ିକ ଟିକେ ଭଲ ଭାବରେ ହାତରେ ଫେଣାଇ ଦେବା। ଫେଣେଇବା ଦ୍ୱାରା ବିରିଟି ବହୁତ ସୁନ୍ଦର ଫ୍ଲଫି ହୋଇଥାଏ ଆଉ ପିଠା ମଧ୍ୟ ସଫ୍ଟ ହୋଇଥାଏ। ଏବେ ଏଇ ଯେଉଁ ରବା ଗୁଡ଼ିକ ମଧ୍ୟ ମୁଁ ଏଇଭଳି ଭାବରେ ଛାଣି ଦେଉଛି। ବେଶୀ ତ ଏଥିରେ ପାଣି ନାହିଁ, ତଥାପି ମୁଁ ଉପରୁ ଟିକେ ଟିକେ ଏଇଭଳି ଭାବରେ ଛାଣି ଦେଉଛି। ଏବେ ଏହାକୁ ସେହି ବିରି ସହିତ ଭଲ ଭାବରେ ଫେଣ୍ଟି ଦେବା। ଏହାକୁ 3-4 ଘଣ୍ଟା ପର୍ଯ୍ୟନ୍ତ ଘୋଡ଼ାଇ ରଖିନେବା, ଯାହାଦ୍ୱାରା ଏହା ଫୁଲିଯିବ। ଏଇ ଦେଖନ୍ତୁ, କେତେ ସୁନ୍ଦର ଭାବରେ ଫ୍ଲଫି ହୋଇଯାଇଛି, ଫୁଲିଯାଇଛି, ଆପଣମାନେ ଦେଖିପାରୁଛନ୍ତି ତ? ଏବେ ସେଥିରେ ସ୍ୱାଦ ଅନୁସାରେ ଲୁଣ ପକାଇଦେବା ଏବଂ ଭଲ ଭାବରେ ଫେଣ୍ଟି ଦେବା। ଏବେ ପୁରା ରେଡ଼ି ହୋଇଗଲାଣି ଆମର ବିରି ବଟା ଆଉ ରବା ବ୍ୟାଟର୍। ଏଇ ଦେଖନ୍ତୁ, ଏବେ ଆମେ ତାହାକୁ ସାଇଡ଼୍ କରିଦେଇଛି। ଏବେ ଦେଖନ୍ତୁ, ଗାଜର ନେଇ ନେଇଛି ଟିକେ କାଟିକରି, ଆଉ ଏଠାରେ ପାଳଙ୍ଗର ପେଷ୍ଟ ମୁଁ କରିକି ରଖିଦେଇଛି। ପ୍ରଥମେ ମୁଁ ଗାଜରକୁ ଟିକିଏ ପାଣି ଦେଇ ପେଷ୍ଟ ବନାଇ ନେବି। ଗୋଟେ ସ୍ମୁଥ୍ ପେଷ୍ଟ ବନାଇଦେବା। ସେଥିରେ ଆଉ ଟିକିଏ ପାଣି ଦେଇ ବାଟି ନେବା। ଚଟଣି ବନାଇବା, ଆମେ 3ଟା କଲର୍ର ଚଟଣି ବନାଇବା। ତ ସେଥିପାଇଁ କେଶର କଲର୍ ପାଇଁ ମୁଁ ଗାଜର ନେଇଛି ଆଉ ଗ୍ରୀନ୍ କଲର୍ ପାଇଁ ପାଳଙ୍ଗ ଶାଗ। ଏବେ ମୁଁ 3ଟି ଗିନାରେ ଏଇଭଳି ଭାବରେ ବ୍ୟାଟରକୁ ନେଇଯାଉଛି। ଏବେ ପାଳଙ୍ଗର ପେଷ୍ଟକୁ ଦେଇଦେବା। ପାଳଙ୍ଗ ପେଷ୍ଟ ମୁଁ ପ୍ରଥମେ ମୋର ଅଲଗା ଭିଡ଼ିଓରେ ଛାଡ଼ିଛି, ଆପଣମାନେ ଚାହିଁଲେ ଡେସ୍କ୍ରିପସନ୍ ବକ୍ସରେ ମୋତେ କମେଣ୍ଟ କରିପାରିବେ। ଯଦି ଚାହୁଁଛନ୍ତି ଏହାର ପେଷ୍ଟ କିପରି କରାଯାଏ, ତାହେଲେ ମୁଁ ଡେସ୍କ୍ରିପସନ୍ ବକ୍ସରେ ଆପଣମାନଙ୍କ ପାଇଁ ପଠାଇଦେବି। ତ ଦେଖନ୍ତୁ, ଏବେ ମୁଁ ଗ୍ରୀନ୍ କଲର୍ ଆଉ ଅରେଞ୍ଜ କଲର୍ ପାଇଁ ଗାଜର ବଟାକୁ ଦେଇଦେଇଛି। ଏବେ ଆମେ ଏହି ସେଦୁଅକୁ ଭଲ ଭାବରେ ଫେଣ୍ଟି ଦେଇ ଏବେ ଆମେ ଯେଉଁ ଇଡ଼ଲି ଷ୍ଟାଣ୍ଡରେ ଗୋଟେ ଗୋଟେ କରି ଏଇ ବ୍ୟାଟରକୁ ଦେଇଦେବା। ଏଇ ଦେଖନ୍ତୁ, ଏଇଭଳି ଭାବରେ ଆଗ ମୁଁ ଗ୍ରୀନ୍ କଲର୍ ଦେଇଦେଲି, ତାପରେ ଅରେଞ୍ଜ କଲର୍, ମଝିରେ ଟିକେ ସରୁରେ ଆମେ ହ୍ୱାଇଟ୍ କଲର୍ ଦେଇଦେବା। ଏଇ ଦେଖନ୍ତୁ କେତେ ସୁନ୍ଦର ଲାଗୁଛି। ଏବେ ମୁଁ ଆଉ ଗୋଟେ ଡିଜାଇନର ଆପଣମାନଙ୍କ ସହିତ ଦେଖାଉଛି କେମିତି ବନାଉଛି। ଦେଖନ୍ତୁ, ଚାରିଆଡ଼େ ଆମେ ଗ୍ରୀନ୍ କଲର୍କୁ ଫଉଲେଇ ଦେବା, ତା ଉପରେ ଆମେ ହ୍ୱାଇଟ୍ କଲର୍ ଟିକେ ଟିକେ ଦେଇଦେବା। ଏଇ ଦେଖନ୍ତୁ, ଏବେ ମୁଁ ହ୍ୱାଇଟ୍ କଲର୍କୁ ମଝିରେ ଦେଇଦେଉଛି। ପୁରା ଏଇଭଳି ଭାବରେ ଆପଣ ଦେଇଦେବେ। ଏବେ ପୁରା ଉପରେ ମୁଁ ଅରେଞ୍ଜ କଲର୍କୁ ଦେଇଦେଲି। ଏବେ ଦେଖନ୍ତୁ, ଗୋଟେ ଇଡ଼ଲି ଷ୍ଟାଣ୍ଡରେ ମୁଁ ପାଣି ଗରମ କରିଦେଇଛି ଆଉ ଏଇ ଯେଉଁ ବ୍ୟାଟରକୁ ମୁଁ ଦେଇଛି ତାହାକୁ ଦେଇ ଆମେ ଏହାକୁ 5 ମିନିଟକୁ ପୁରା ଭଲ ଭାବରେ ହାଇ ଫ୍ଲେମ୍ରେ ଏହାକୁ ପକାଇବା। ଏଇ ଦେଖନ୍ତୁ, 5 ମିନିଟ୍ ପରେ ମୁଁ ଆପଣଙ୍କୁ ଦେଖାଉଛି କେମିତି ଆମର ଇଡ଼ଲି ଗୁଡ଼ିକ ରେଡ଼ି ହୋଇଯାଇଛି। ଏବେ ଏହାକୁ ଆମେ ସାଇଡ଼୍ କରିନେବା। ଏବେ କ'ଣ କରିବା ନା, ଏଠାରେ ଦେଖନ୍ତୁ, ଗୋଟେ ପ୍ୟାନ୍ରେ ମୁଁ ତେଲ ଟିକେ ଗରମ କରିଦେଉଛି। ସେଥିରେ ଗାଜର, ଟମାଟୋ ନେଇଛି, ପିଆଜର ଯେଉଁ ପଛ ଭାଗରେ ଥାଏ ଯେଉଁ ଆମର ସ୍ପ୍ରିଙ୍ଗ ଓନିଅନ୍ର ସେଇ ଅଂଶକୁ ମୁଁ ନେଇଛି, ଆଉ ଟିକେ ଗ୍ରୀନ୍ ଚିଲି ନେଇ ନେଇଛି। ଏବେ ମୁଁ ସେଥିରେ ଶୁଖିଲା ଲଙ୍କା ଆଉ ଟିକେ କଞ୍ଚା ଲଙ୍କା ପକାଇ ଦେଉଛି। ତାକୁ ଟିକେ ସଫ୍ଟ ହେବା ପର୍ଯ୍ୟନ୍ତ ଆମେ ଭାଜିବା। ଏବେ ସେଥିରେ କିଛି କରିପତ୍ତା ଦେଇଦେବା, ଭୃସଙ୍ଗ ପତ୍ର, ଆଉ ସେ ଯେଉଁ ପିଆଜର କଟା ମୁଁ ରଖିଥିଲି ସ୍ପ୍ରିଙ୍ଗ ଓନିଅନ୍ର ପଛପଟ ଅଂଶ, ତାହାକୁ ପକାଇ ଦେଉଛି। କିଛି ରସୁଣ କୁଲା ପକାଇଦେବା ଆଉ ଏହାକୁ ଭଲ ଭାବରେ ଭାଜିଦେବା। ତାପରେ ଆମେ ସେଥିରେ ଟମାଟୋକୁ ପକାଇଦେବା। ଟମାଟୋକୁ ପକାଇ ଟିକେ ଭଲ ଭାବରେ ମିକ୍ସ କରିଦେବା। ଏବେ ସେଥିରେ ଟିକେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ। ମୁଁ ଲୁଣ ଏକାଥରେ ପକାଇ ଦେଇଛି। ଏବେ ଟମାଟୋକୁ ଟିକେ ନରମ ହେବା ପର୍ଯ୍ୟନ୍ତ ଛାଡ଼ିଦେବା। ଏଇ ଦେଖନ୍ତୁ, ଟମାଟୋ ଭଲ ଭାବରେ ନରମ ହୋଇନାହିଁ, ଟିକେ ଆମେ ଘାଣ୍ଟି ପୁଣି ଥରେ ତାହାକୁ ଘୋଡ଼ାଇ ଦେବା। ସେଥିରେ ଟିକେ ହଳଦୀ ପକାଇଦେବା, ଯାହାଦ୍ୱାରା ଯେଉଁ ଆମର କେଶର କଲର୍ର ରଙ୍ଗଟି ବହୁତ ସୁନ୍ଦର ଭାବରେ ଆସିବ। ଏଇ ଦେଖନ୍ତୁ, ଟମାଟୋ ଗୁଡ଼ିକ ଟିକେ ନରମ ହୋଇଗଲାଣି। ଏବେ ଆମେ ଏହାକୁ ଏଇଭଳି ଭାବରେ ଟିକେ ଟିକେ ଦାବି ଦେବା, ଯାହାଦ୍ୱାରା ଟମାଟୋ ଗୁଡ଼ିକ ଆଉ ଟିକେ ଭଲ ଭାବରେ ମିଶିଯିବ। ଗାଜର ଗୁଡ଼ିକ ମଧ୍ୟ ଏଇଭଳି ଭାବରେ ଟିକେ ଟିକେ ଖଣ୍ଡ ଖଣ୍ଡ କରିନେବା। ଏବେ ଏହା ତ ରେଡ଼ି ହୋଇଗଲାଣି, ତାକୁ ଥଣ୍ଡା କରି ଛାଡ଼ିଦେବା। ଏବେ ଦେଖନ୍ତୁ, ମୁଁ ଟିକେ ଚଣା ଡାଲି ନେଇଛି, ଭଜା ଚଣା ଡାଲି, ଟିକେ ବାଦାମ ଆଉ ନଡ଼ିଆ ନେଇଛି, ଟିକେ ଧନିଆ ପତ୍ର ନେଇଛି ଧନିଆ ଚଟଣି ପାଇଁ। ଏଠାରେ ଭୃସଙ୍ଗ ପତ୍ର ଆଉ ରସୁଣର କୁଲା ନେଇଛି, କଞ୍ଚା ଲଙ୍କା ନେଇଛି। ଏବେ ପ୍ରଥମେ ଆମେ ଏ ନଡ଼ିଆ ଗୁଡ଼ିକ ଦେଇଦେବା, ସେଥିରେ ବୁଟ ଡାଲି, ବାଦାମ ଦେଇଦେବା, 2ଟି କଞ୍ଚା ଲଙ୍କା, ଟିକେ ଭୃସଙ୍ଗ ପତ୍ର, ଟିକେ ରସୁଣ ଦେଇ, ଲୁଣ ଦେଇ ଆମେ ଏହାକୁ ବାଟି ନେବା। ଏହା ହେଉଛି ଆମର ଧଳା ରଙ୍ଗର ଚଟଣି ବନାଇବା। ଏବେ ସେଥିରେ ପାଣି ଦେଇ ଭଲ ଭାବରେ ପେଷ୍ଟ ବନାଇଦେଲି। ଏବେ ଏହାକୁ ଗୋଟେ ଗିନାରେ କାଢ଼ି ନେବା। ଆପଣମାନେ ଏଥିରେ ଟିକେ ଯଦି ଚାହିଁବେ ପାଣି ଟିକେ ଦେଇ ଏଥିରେ ଫେଣ୍ଟି ପାରିବେ। ଏବେ ମୁଁ ଗ୍ରୀନ୍ କଲର୍ ବନାଇବି, ତ ସେଥିପାଇଁ ଧନିଆ ପତ୍ର, ଟିକେ ଚଣା ଡାଲି, ବାଦାମ, କଞ୍ଚା ଲଙ୍କା 2ରୁ 3ଟି, ରସୁଣର କୁଲା, ଟିକେ ପିଆଜ, ସ୍ୱାଦ ଅନୁସାରେ ଲୁଣ ପକାଇଦେବା। ଗୋଟେ ଚଉଠ ଲେମ୍ବୁ ରସ ଆମେ ଦେଇ ଟିକେ ପାଣି ଦେଇ ଏହାକୁ ଗ୍ରାଇଣ୍ଡ କରିନେବା। ତ ଦେଖନ୍ତୁ କେତେ ସୁନ୍ଦର ଭାବରେ ପେଷ୍ଟ ବନିଯାଇଛି। ଏବେ ଏଇ ଦେଖନ୍ତୁ, ମୁଁ ଆପଣଙ୍କୁ ପାଖରୁ ଦେଖାଉଛି। ଏବେ ମୁଁ ଏହାକୁ ଗୋଟେ ଗିନାକୁ କାଢ଼ି ନେଉଛି ଭଲ ଭାବରେ। ଏ ଦେଖନ୍ତୁ, ମୁଁ ଗିନାରେ କାଢ଼ି ସାରିଲିଣି। ଏବେ ସେଥିରେ ଯେଉଁ ଗାଜର ଚଟଣି ପାଇଁ ଟମାଟୋ ଗାଜରକୁ ମିଶାଇ ରଖିଥିଲି, ତାହାକୁ ପକାଇଦେବା। ଏଇ ଦେଖନ୍ତୁ, ଏବେ ସେଥିରେ ଟିକେ ଚଣା ଡାଲି, ଟିକେ ବାଦାମ ଦେଇଦେଉଛି। ବାଦାମକୁ ମୁଁ ପ୍ରଥମରୁ ଭାଜି ରଖିଦେଇଥିଲି। ତ ଦେଖନ୍ତୁ, ଆମର କେଶର କଲର୍ କେତେ ସୁନ୍ଦର ଦେଖାଯାଉଛି। ଏବେ ଏହି ଚଟଣିକୁ ଆଉ ଗୋଟେ ଗିନାରେ କାଢ଼ିଦେବା। ଏବେ ଆମର ତିନୋଟି ଯାକ ଗିନାରେ ରେଡ଼ି ହୋଇଗଲା ଧଳା, କେଶର କଲର ଆଉ ଗ୍ରୀନ୍ କଲର୍ର ଚଟଣି। ଏବେ ଆମେ ତଡ଼କା ଲଗାଇବା। ତ ସେଥିପାଇଁ ମୁଁ ତେଲ ଗରମ କରିଦେଇଛି। ସେଥିରେ ଟିକେ ସୋରିଷ, ଟିକେ ଜିରା ପକାଇ ଦେଉଛି, ଟିକେ ହେଙ୍ଗୁ ଆଉ ଟିକେ ବିରି ଡାଲି, ଟିକେ ବୁଟ ଡାଲି ପକାଇ ଦେଉଛି। ଏବେ ସେଥିରେ ମୁଁ 3ଟି ଶୁଖିଲା ଲଙ୍କା ପକାଇ ଦେଉଛି। ଏବେ ଫ୍ଲେମ୍କୁ ବନ୍ଦ କରି ଆମେ ସେଥିରେ କରିପତା ପକାଇ ନେବା। ଭୃସଙ୍ଗ ପତ୍ର ପକାଇବା ବେଳେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବେ, ଯାହାଦ୍ୱାରା ଆମର ଚଣା ଡାଲି, ବିରି ଡାଲି, ଭୃସଙ୍ଗ ପତ୍ର ଏସବୁ ପୋଡ଼ି ନଯିବ। ତ ଏବେ ଦେଖନ୍ତୁ, ତଡ଼କା ତ ରେଡ଼ି ହୋଇଗଲାଣି। ଏବେ ମୁଁ ସବୁ ଗିନା ଗୁଡ଼ିକ ଉପରେ ପକାଇ ଦେଉଛି। ଚଟଣି ଗୁଡ଼ିକରେ ଆମର ତଡ଼କା ହୋଇଗଲା ରେଡ଼ି। ଏବେ ଦେଖନ୍ତୁ, ଇଡ଼ଲି ଗୁଡ଼ିକ ମଧ୍ୟ ଆମର ଟିକେ ଥଣ୍ଡା ହୋଇ ଆସିଲାଣି। ମୁଁ ଆପଣଙ୍କୁ ଦେଖାଉଛି କେତେ ସୁନ୍ଦର ସଫ୍ଟ ହୋଇଛି। ଦେଖିପାରୁଛନ୍ତି ତ, କେତେ ସୁନ୍ଦର ଆମର ରେଡ଼ି ହୋଇଗଲା ଇଡ଼ଲି ଗୁଡ଼ିକ। ଏବେ ମୁଁ ଆପଣମାନଙ୍କୁ ପ୍ଲେଟ୍ରେ କାଢ଼ି ଦେଖାଉଛି ଆମର ତିନୋଟି ଯାକ ରଙ୍ଗର ଚଟଣି ଆଉ ଟ୍ରାଇକଲର୍ର ଇଡ଼ଲି। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଆମର ଥାଳି ରେଡ଼ି ହୋଇଗଲା। ଇଡ଼ଲି ଚଟଣି ସହିତ ଏଇଭଳି ଭାବରେ ଆପଣ ଖାଆନ୍ତୁ, ସମସ୍ତଙ୍କୁ ଖୁଆନ୍ତୁ। କେମିତି ଲାଗିଲା ମୋତେ କମେଣ୍ଟ ଯେମିତି ହେଲେ କରନ୍ତୁ। ତ ରହୁଛି।